ଆଜିର ନ୍ୟୁଜ୍ କୁଳାଙ୍ଗାର ଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ, ଗରିବର ଦୁଃଖ କିଏ ବା ଶୁଣିବ? ଚାଲନ୍ତୁ ମାଉସୀକୁ ପଚାରିବା। ମାଉସୀ, କ'ଣ ହେଇଛି ଆପଣଙ୍କର?
ସେ ଝାଡ଼ା ମାଟିଆକୁ ଇଏ ସରପଞ୍ଚ କିସ, ସରକାର କିସ, ନେତା ମାନେ କିସ, ସିଏ ଘର କେନା ଆମ କଥା କିଛି ଶୁଣୁନି, କେନେ ବୁଝୁନି।
ଆପଣଙ୍କ ଘର କୋଉଟା?
ଆମର ଏଇ ଘରଟା।
ଏଇ ଘରଟା?
ହଁ।
ଭାଇ କ୍ୟାମେରାମ୍ୟାନ, ଘରକୁ ଟିକେ ଦେଖାନ୍ତୁ।
ଘରକୁ ଟିକେ ଦେଖାଉ। କେନା ଆମ ଦୁଃଖଟା କେନେ ସେ ଶୁଣୁନି, କେନେ ଘରେ କେନେ ଆସୁନି, କିସ ପାଇଁ କି?
ଆପଣ କୋଉଥିରେ ଭୋଟ ଦେଇଥିଲେ?
ଦେଇଥିଲେ ଆମେ ସେ ଯେ ନେତା ହଉ, ସେ ନେତାକୁ ତ ଆମେ ତ ଦେଇଛେ। ଏଇ ଇଏ ଶଙ୍କର ଦେଉଛେ, ଫୁଲର ଦଉଛେ, ଆଉ ସବୁର ଆମେ ଦେଇ ଚାଲିଛେ। କାହିଁ କିସ ଦଉଛୁ ଆମକୁ? ଆମ କଥା କିଏ ଶୁଣୁଛି କହନା ନା, ଆମ କଥା କିଏ ବୁଝୁଛି?
ଆପଣଙ୍କ ଘର ପାଖକୁ ନେତାମାନେ କିଏ ଟାଇମରେ ଆସନ୍ତି?
11ଟା ବେଳେ ଆସିବେ। ଘର ଦେନେ ସିନା ଆମେ ରହିବା। ପକ୍କା ଘର ତ ଦଉନି, ମାଟି ଘର କାଦର ନେପା ପୋଛା ସଫାସୁତୁରା କରିକି ଆମେ ପଲା ମାରିକି ରହିଛୁ।
ମାଉସୀ, ନେତାମାନେ ଆପଣଙ୍କ ଘରକୁ କିଏ ଟାଇମରେ ଆସନ୍ତି?
ଆସନ୍ତି 11ଟା ବେଳେ।
ନେତାମାନେ ଆପଣଙ୍କ ଘରକୁ କିଏ ସମୟରେ ଆସନ୍ତି?
ସେ ଆଇବେ, ସେ ଭୋଟ ଟାଇମରେ ସେ ଚାଲି ଆଇବେ ଝାଡ଼ା ହନ୍ତି ଏବେ।
ଆପଣ ମାଉସୀ, ଆପଣ କେତେ ବର୍ଷ ହେଲା ଏ ଭଙ୍ଗା ଘରେ ରହିଲେନି?
ହଁ, ଢେର ଦିନ ହେଲା ରହିଲେ।
ଢେର ଦିନ ହେଲା?
50 ବର୍ଷ ଖଣ୍ଡେ।
50 ବର୍ଷ ହେଲା। ତାହେଲେ ସରକାର ଆପଣ ଦୁଃଖ ଶୁଣୁନାହାନ୍ତି?
ନା।
ତାହେଲେ ଆପଣଙ୍କର ଦାବି ବର୍ତ୍ତମାନ କ'ଣ?
ଦାବି ବୋଲିକି ଏଇଠି କର, ଆମେ ଭୋଟ ଫୋଟ ଦଉଛ, ଦେଖିବାକୁ ଆମ ଘର ଦ୍ୱାର କିଛି ଦଉନି ସେ ଝାଡ଼ା ମାଟିଆ ମାନେ। ହଇ।
ସେ ଝାଡ଼ା ମାନ୍ତିଆକୁ ଆପଣ କ'ଣ କରିବେ କହୁଛନ୍ତି? ଯଦି ସାମ୍ନାରେ ଦେଖା ହୁଏ, ଯିଏ ଝାଡ଼ା ମାନ୍ତିଆ ଭୋଟ ନେଇଥିଲେ ଆପଣଙ୍କ ପାଖକୁ ଆସିଥିଲେ ଦୁଆରକୁ?
ସେ ଆଉ ଥରେ ଆଇନା ଆମେ ଆଉ ଦବାନି। ଆମ ଘର ଦଉନି, ଆମକୁ ଦବା କେନେ? ହଇ, ସେ ଝାଡ଼ା ଆଣ୍ଟିଆ ମାନେ।
ଯଦି ବି ଧର ଆପଣଙ୍କୁ ବହୁତ ରାଗ ବି ଆସୁଛି, ଦେହ ବି ଗରମ ହେଉଛି, ମାନେ ଏମିତି ଇଲେକ୍ସନ ଟାଇମରେ ଆସୁଛନ୍ତି, ଯଦି ବି ଯିଏ ଝାଡ଼ା ମାନ୍ତିଆ କହିଥିଲେ ଭୋଟ ଟାଇମରେ ମୁଁ ଘର କରିଦେବି କିମ୍ବା ହେଉଛି ଭତ୍ତା କରିଦେବି, ସେ ଝାଡ଼ା ମାନ୍ତିଆ ଯଦି ଆପଣଙ୍କ ସାମ୍ନାରେ ଆସିଯାଏ, ଆପଣ ସେଇ ଟାଇମରେ ଆପଣ ତାକୁ କ'ଣ କରିବେ?
ଆସିକି ଯଦି କୁହେ, ଆମେ ଆଉ ତାକୁ ଦବା। ତାକୁ ଯାହା କହିବା ଆମେ ଆଉ ଗାଳି ମାଳି ଦବା ଆଉ କିଛି।
କଣ ଗାଳି ଦବ?
ଝାଡ଼ା ମାଟିଆ କାଟିକି କହିକି ବାହିବା।
ଏଇ ତ ଗାଳି ଦେଲେ ତ କିଛି ମୂଲ୍ୟ ଆପଣ କିଛି ଲାଭ ପାଇବେନି ନା। ସେ ତ ଗାଳି ତାଙ୍କର ନେତାମାନଙ୍କ ପେସା, ଅଭ୍ୟାସ।
ଆଉ ତୁ ଯେ କହିକି ଯେ ଭୋଟ ନେଇଗଲୁ, ଆମେ କାହିଁ କିଛି ଦେଲୁ?
ନେତାମାନଙ୍କୁ କିଏ ଭଲ ପାଉଛି, ସମ୍ମାନ ଦଉଛି, କିଏ ବି ମା ଭଉଣୀ କରି ଗାଳି କରୁଛି। ତାଙ୍କର ସେଟା ପେସା, ସେମାନେ ହଜମ କରିଦେବେ। ଆପଣ ଆଉ କିଛି ଅନ୍ୟ ଧାରଣାରେ କିଛି କହିପାରିବେ କି?
ନା, ଆମେ ଆଉ କିଛି କରିବୁ ଆମେ ଆଉ କିଛି ହଁ, ଆମେ ରହିକି କାଟିକି ଯିବା?
ତାହେଲେ ଆପଣ ଏଇ ମାଟି ଘରେ ରହିବେ?
ମାଟି ଘରେ ରହିବା ନା ଯିବା କାଟି କହ।
ତାହେଲେ ସରକାର ଆପଣ ଦୁଃଖ ଶୁଣୁନାହାନ୍ତି, ଆପଣ କିଛି କରିପାରିବେନି?
ନା।
ଯାହାକି ଏଇ ମାଟି ଘରେ ଆପଣ ଜୀବନ ବିତେଇବେ।
ବିତେଇବେ। ଆମକୁ ଘର ଦ୍ୱାର ଦଉନି, ଆଉ କିସ କରିବୁ?
ମାଉସୀ, ଆପଣ ତ ଏଇ ମାଟି ଘରେ ରହିବେ, ଆଉ ସରକାରକୁ ଆପଣ କ'ଣ କହିବେ?
ସେ ଝାଡ଼ା ମାଟିଆ ନେତା ମାନେ, ସେ ଝାଡ଼ା ମାଟିଆ ମାନେ ସେମାନେ ତ କିଛି ଶୁଣୁନି ଆମ କଥା, କିଛି ଦଉନାହାନ୍ତି। ଆଉ ସେ ଝାଡ଼ା ମାଟିଆ ମାନେ କିସ କରିବୁ? ହଇ, ତାଙ୍କର ତ ସବୁ ଗାଳି ତ ତାଙ୍କର ପେସା ହେଉଛି, ଆମକୁ ତ ସିନା ରାଗ ମାଡୁଛୁ। ହଁ, ଆଜି ପୁଅ ଦେଖିବାକୁ ପାଇପରେ ଦେଖ, ସୁତେ ସୁତେ ପାଣି, ପଚା ପାଣି, ମୁଁ କୁକୁର ମୁତୁଛୁ।
哎呦我的妈！